ଦେଖନ୍ତୁ, ଆଜି ଅମାବାସ୍ୟାର ପ୍ରସାଦ ମୁଁ ବନେଇଛି। ପିଲାମାନଙ୍କର ବହୁତ ଫେଭରେଟ୍ ଏ ପ୍ରସାଦ। ଦେଖନ୍ତୁ, ଆଜି ତ ସମସ୍ତ ଘରେ ପ୍ରସାଦ ପୁରା ପ୍ରସିଦ୍ଧ, ସମସ୍ତ ଘରେ ପ୍ରସାଦ ବନିଥିବ। ଆମ ଘରେ ବି ମୁଁ ବନେଇଛି। କେମିତି ବନେଇଛି ପୁରା ସହଜ ପ୍ରଣାଳୀରେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଅମାବାସ୍ୟାର ଭୋଗ ବନେଇବା। ଚାଲନ୍ତୁ, ଆମେ ପ୍ରସାଦଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଆମର ମୁଗ ଡାଲିକୁ ମୁଁ ବତୁରେଇ ଦେଇଛି। ଦେଖନ୍ତୁ, ତାକୁ ଆମେ ଏଥିରେ ଦେଇଦେବା। ଆମ ପିଲାମାନଙ୍କୁ ଏଇଟା ବହୁତ ପସନ୍ଦ। ତା ପାଇଁ ମୁଁ ନେଇଛି ଆମର କଦଳୀ ଗୋଟେ କାଟି ଦେଇଛି, ଡାଳିମ୍ବ, ଏପଲ୍, ନଡ଼ିଆ କୋରକୁ ଏଥିରେ ଆମେ ଦେଇଦେବା। ଚିନିକୁ ସେଥିରେ ଆମର ଦେଇଦେବା। ତାକୁ ଭଲସେ ଆମେ ଗୋଳେଇ ଦେବା। ପିଲାମାନଙ୍କୁ ଏ ଭୋଗଟି ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଅମାବାସ୍ୟାରେ ଏଇଟା ଆମର ଫେମସ୍। ମୁଗ ଡାଲିର ପ୍ରସାଦ ସମସ୍ତେ ବନାନ୍ତି ଘରେ। ମୁଁ ଏଇଟା ଆଜି ଅପଲୋଡ଼ କରିବିନି, କେଉଁଦିନ ମୁଁ ଅପଲୋଡ଼ କରିବି, କିନ୍ତୁ ଆଜି ମୁଁ ବନେଇ ଦେଉଛି। ବହୁତ ସହଜ ଏଇଟା। ଏଥିରେ କେବଳ କାଟିକି ସବୁ ଗୋଳେଇବା କଥା, ଆଉ କିଛି ନାହିଁ। ଦେଖନ୍ତୁ, ବନିକି ଆମ ଭୋଗ ରେଡ଼ି ହେଇଯାଇଛି। ଏଥିରେ ଟିକେ ଗୋଲମରିଚ ଦେଇଦେବା। ଦେଖନ୍ତୁ, ଏଥିରେ ଆମର ଗୋଲମରିଚ ଦେଇଦେବା। ପୁଣି ଟିକେ ଗୋଳେଇ ଦେବା। ଦେଖନ୍ତୁ, ପ୍ରସାଦ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ବାଉଲକୁ ବାହାର କରିଦେବା। ଯେଉଁ ଯେଉଁ ଫ୍ରୁଟ୍ ଆପଣମାନଙ୍କୁ ଭଲ, ସେ ଫ୍ରୁଟ୍ ଏଥିରେ ଆପଣ ଦେଇପାରିବେ। ମୋତେ ଯେଉଁ ଫ୍ରୁଟ୍ ପସନ୍ଦ, ମୁଁ ସେଇଟା ଏଥିରେ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଭୋଗ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.